ମାନେ ସେଥିରୁ।
ଏ ରହିଥା ରହିଥା, ସେ ହଳଦୀ ବସନ୍ତ ସେପଟେ ଅଛି।
କଣ ଭଲସେ ଭାଇମାନେ ସଜ କରୁଛନ୍ତି, ଭାଇମାନେ ଭଲସେ ସଜ କରୁଛନ୍ତି।
ଉଣ୍ଡିଆକୁ ଆଇଛି ଦେଖି କେମିତି ସଜି ଆଇଛି ବେଶୀ ଦେଖିବାକୁ ଆଇଛି।
ଏଇ ଘରକୁ କାଲି ସେଠି ବାଉଳାରେ ବାହାରକୁ ଆସିବୁନି। ଆରେ ଏତିକି କରୁଛି
ଜଗିକି ବସିଲା କେମିତି ତମେ ସଜଉଛ ଦେଖିବାକୁ।
ଏଇ କାଲି ସେଠି ବାଉଳାରେ ଆସିବୁ, ତମେ ମନା କର ଏତିକି।
ଡିଟୋ ବିଲେଇ ଭଳିଆ ଦେଖାଯାଉଛନ୍ତି।
ଏ କାଲି ସେଠି ବାଉଳା ବାହାରକୁ ଆସିବୁନି।
ସେଠି ଗୋଟେ କାମ କର, ସେଠି ମିଆଁ ବିଲେଇ କହୁନ, ପୁରା ଡିଟୋ ଦେଖାଯିବ।
ମିଆଁ ବୋବେଇଲା।
ତାଙ୍କୁ ନିଦ ମାଡୁଥିଲା।
ଶୀତ କଣ କରୁଛି କିରେ?
ଆମକୁ ଶୀତ କରୁଛି, ଆମେ ଟୋକା ଦିଟାକ ସତ କଥା।
ଓଲା।
ଗୋଟେ ବି ଇଚ୍ଛା ନାହିଁ।
କଣ ଟୋକାଟା ଶୀତ କରୁଛି?
ଆମେ ଟୋକା, ଆମକୁ ବି ଶୀତ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. Final ଜନତାଙ୍କ ମ୍ୟାରେଜ୍ ଭିଡ଼ିଓ ଅପଲୋଡ଼ ହେଲା। ତ ଇଏ ଥିଲା ଦ୍ୱିମଙ୍ଗଳା ଭିଡ଼ିଓ। ତ ମୁଁ ବେଶୀ କଳସ କାଖେଇ ଯାଇଥିଲି, ତ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, ଯାହା ଥିଲା ଏତିକି। ଉଫ୍, ଫାଇନାଲ୍ ମୋତେ କିଛି ଖାଇବାର ସୁଯୋଗ ମିଳିଲା। ମାନେ ମୁଁ ସକାଳୁ ପୁରା ଉପାସ ଥିଲି, ଯେହେତୁ ମୁଁ କଳସ ଖାଇକି ଯିବାର ଥିଲା ଦ୍ୱିମଙ୍ଗଳା ପାଇଁ। ଆଣ୍ଡ ଫାଇନାଲି ବାଡ଼ୁଅ ପାଣି ଗାଧୁଆ ପରେ ମୁଁ ଟିକେ ଖାଇବାର ସୁଯୋଗ ପାଇଲି। ଏଠି କୁନି ଭଣଜାଙ୍କ ସହିତ ଖାଉଥିଲି। ତ ମୁଁ ଘରୁ ପୁରା ରେଡ଼ି ହେଇକି ପଳେଇ ଆସିଥିଲି, ମାନେ କେବଳ ଶାଢ଼ୀ ବାଡ଼ି ପିନ୍ଧିକି। ଏଠି ମୋର ଅନ୍ତାନ ମେକଅପ୍ ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ, ଏ ଥିଲା ତାଙ୍କ ଫାଇନାଲ୍ ଲୁକ୍। ଫାଇନାଲ୍ ଲୁକ୍ ତ ନୁହଁ, ଆହୁରି ଲେହେଙ୍ଗା ପିନ୍ଧିବା ବାକି ଥିଲା। ତ ଏଇ ଲୁଗାରେ ଗୋଟେ କର୍ମ ଥିଲା, ତ ଏ କର୍ମ ପରେ ସେ ତାଙ୍କର ପୁଣି ଲେହେଙ୍ଗାକୁ ଟ୍ରାନ୍ସଫର୍ ହେଇଯାଇଥିଲେ। ତ ମୁଁ ଆପଣମାନଙ୍କୁ କେମିତି ଲାଗିଲା ତାଙ୍କ ମେକଅପ୍, ହେୟାର ଷ୍ଟାଇଲ୍, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲି, ନିଜର 100% ଦେଇଛି, ସମସ୍ତଙ୍କୁ ବି ଭଲ ଲାଗିଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଜଣାଇବେ। ଆଣ୍ଡ ଯାହା ହଉ, ମାନେ ମୁଁ ଶାଢ଼ୀଟା ଘରୁ ପିନ୍ଧିକି ଆସିଥିଲି, କାରଣ ଆଙ୍କର ମେକଅପ୍ ସରୁ ସରୁକା ପାଖାପାଖି ସନ୍ଧ୍ୟା ହେଇଗଲା, ଯେତେବେଳକୁ ବରାତିରେ ପଳେଇ ଆସିଥିଲେ। ଆଣ୍ଡ ଆମର ଦିନ ବାହାଘର, ବଟ୍ ଆଙ୍କର ବାଡ଼ୁଅ ପାଣି ଗାଧଉ ଗାଧଉକା ଗୋଟେ ବାଜିଗଲା, ଯେଉଁଥିପାଇଁ ବହୁତ ଟେନସନ୍ ହେଇଗଲା। ମୋ ପାଖେ ଭିଡ଼ିଓସ୍ କିଛି ବି ଆଭେଲେବୁଲ୍ ନଥିଲା। ତ ଲେଟ୍ ପଡ଼ିବାର କାରଣ ବହୁତ ପରିମାଣରେ ଏସବୁ ଜିନିଷ, କାରଣ ମୋ ପାଖେ ଭିଡ଼ିଓସ୍ ହିଁ ନଥିଲା। ମୁଁ ମାଗି ଯାଚିକି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ I Hope ଆପଣମାନେ ବୁଝିପାରୁଥିବେ ଆଣ୍ଡ ମୋତେ ସପୋର୍ଟ କରିବେ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଏଇଥିପାଇଁ କରିଦିଅନ୍ତୁ ପ୍ଲିଜ୍।
ଆଗୁ ଦେଖ, ଆଗୁ ଦେଖ, ଆଗୁ ଦେଖ। ଆରେ ଭାଇ, ଏପଟେ ଭାଇ। ଥାଉ ଥାଉ।
ତମେ ଟିକେ ଲାଷ୍ଟକୁ।
ଭାଇ, ମୁଣ୍ଡ ଉପରକୁ।
ଦେଖ ମମତା, ଏଇଠି ଦେଖ ଭାଇ, ସେଇଟା ରହିବ, ସେଇଠି ରହିବ ହେଲା। ଉଠେଇକି ଆସିବ, ସେଠି ସେମିତି ଠିଆ ହୁଅ ହେଲା, ସେମିତି ଠିଆ ହୁଅ। ଭାଇ ଦେଖ ଏଠି ନାଲି ଭାଇ, ତମକୁ ଦେଖାଉନ ମୁହଁ। ଏ ଭାଇ, ନା।
ଘରକୁ ଗଲେ କାଲି ସକାଳେ ଦେଖିଲେ ହବନି? ରାତି 11ଟାରେ ଦେଖିବ।
ନାନୀ ନେଇଯିବେ ପିଇସା।
ରକ୍ଷନ୍ତୁ ସର୍ବଭୟାତ।
ନାନୀ।
ଏଇଟା ହଉଛି ଶାଳୀର ଗୋଟେ ଅଧିକାର।
ତାପରେ ତା ଆଗରେ ପଇସା ଦଉନ, ତା ଉପରେ ହାତ ଉପରେ ପଇସା ରଖ, କ୍ୟାମେରା
କରନ୍ତି ବାହାଘରକୁ ଆସି କେହି ମନ୍ଦିରରେ ଏଠି ଇଏ କରନ୍ତି, ଏଠି ମଜାମସ୍ତି
ତମେ ବି କରିପାରିବ, ପିଲାମାନେ
ହଁ, ଉଠି ଯା, ଉଠି ଯା।
ଓ ଅଗ୍ନିମ ଦେବକନ୍ୟା ଅଗ୍ନି ମମ ଦେବକନ୍ୟା ସ୍ୱାହା ଅଗ୍ନୟେ ଅଗ୍ନିଆକୁ ଆଉ ଦିଅ। ଓ ଉମା କାଜା ସମିତି କରୁଣା ମମ
ଭାଉଜଙ୍କର ଟିକେ ମୁଁ ଆସିବ ନା ନାଇଁ?
ହଁ, ସେମିତି ରଖ, ଏଥର ସାମ୍ନାକୁ ଯାଅ, ସାମ୍ନାକୁ ଯାଅ ଏଥରକ। ସେମିତି ରଖ, ସେମିତି ଥାଉ। ଦେଖ, ହାତ ସେମିତି ରଖ, ଯାଅ, କ୍ୟାମେରା ଲୋକ।
ଏପଟେ ଗୋଟେ
ଚାରିଆଡେ କ୍ୟାମେରା ଲୋକ, ଚାରିଆଡେ କ୍ୟାମେରା ଲୋକ।
ଆଉ ଟିକେ ଫୁଲ ପଡୁ, ଆଉ ଟିକେ ଫୁଲ ପଡୁ।
ଫୁଲ ଧରିକି ବଇଛି, ପକେଇବେନି। ଫୁଲ ପକାଅ, ସେ ଗୋଟେ ପାଟି ଦେବେ ବା। ଏଇ ସୁପର୍ଣ୍ଣରେଖା କରିଦେଲ।
ହ୍ୟାଲୋ ସାଙ୍ଗମାନେ, ତ ଭିଡ଼ିଓସ୍ରେ ଯାହା ଥିଲା ଆପଣମାନେ ତ ଦେଖିଲେ। ବେଶୀ କିଛି ଭିଡ଼ିଓସ୍ ମୁଁ ବନେଇ ପାରିନଥିଲି, କାହିଁକିନା ଯେହେତୁ ଗୋଟେ ବୋହୂ ହିସାବରେ ବହୁତ ସାରା ଦାୟିତ୍ୱ ମୋ ଉପରେ ଥିଲା ଆଣ୍ଡ ସେସବୁ କାରଣରୁ ମୁଁ ବନେଇ ପାରିନଥିଲି। ଯାହା ଥିଲା ମୁଁ ମାଗି ଯାଚିକି ଆଣିକି ଆପଣମାନଙ୍କ ସହିତ ସେୟାର କରୁଛି। ହଁ, ମାନୁଛି ବହୁତ ଦିନ ହେଇଗଲା, ବହୁତ ଦିନ ହିଁ ହେଇଗଲା ଭିଡ଼ିଓସ୍ ଆସୁ ଆସୁକା, ବଟ୍ ସିଚୁଏସନ୍ ସେମିତି ଥିଲା, ଟିକେ ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ ଭିଡ଼ିଓସ୍ ମୁଁ ଅପଲୋଡ଼ କରିପାରୁନଥିଲି। ତ ଯାହା ଥିଲା ଏତିକି ଥିଲା। ଆଉ ବିଦାୟର ଆମେ ଭିଡ଼ିଓସ୍ କିଛି ବନେଇ ପାରିଲୁନି, ଯେହେତୁ ଝିଅ ବିଦା ହେଉଛି, ସେ ଟାଇମ୍ରେ ସମସ୍ତେ ଇମୋସନାଲ୍ ଥିଲେ, ତ କେହି ଭିଡ଼ିଓସ୍ ବନେଇ ପାରିଲେନି। ଯାହା ଥିଲା ଏତିକି ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆପଣ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ ଆଣ୍ଡ କମେଣ୍ଟ ନିହାତି ଭାବେ କରିବେ। ତ ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।